ଏଇଟାକୁ ଟିକେ ନଉଟେଇଦେବା।
ଅଙ୍କଲ, ଟିକେ ସାଇଡ୍ ଫଟୋ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡସ୍, ଏବେ ଦୁଇ ପହରର ବାଜିଗଲାଣି, ମାନେ 12:30 ହେଇଗଲାଣି, 12:45 ପାଖାପାଖି ହେଇଗଲାଣି। ତ ମୁଁ ଭାବିଲି ଆଜି ଟିକେ ଚାଲୁଛି ଟିକେ ବ୍ଲଗ୍ ବନେଇଦେବି, ଯେହେତୁ ମୁଁ ଆଜି ଗୋଟେ ନୂଆ ଜିନିଷ ମୁଁ ଆଣିଛି, ସେଇଟାକୁ ରାନ୍ଧିବି ଏବେ। ସେଥିପାଇଁ ଭାବିଲି ମୁଁ କାହିଁକି ଆପଣଙ୍କ ସହିତ ସେୟାର କରିବିନି। ତ ସେଇଟା ହେଉଛି, ଦାଣ୍ଠି ଦେଖିକି ବୁଝିପାରୁଛନ୍ତି ତ କ'ଣ ଏଇଟା? କ'ଣ ଏଇଟା ହେଉଛି ବୋଇତାଳୁ ଫୁଲ, ସମସ୍ତେ ଜାଣିଛନ୍ତି। ଆଉ ତ ମୁଁ ତା ବୋଇତାଳୁ ଫୁଲଟା ଛଡ଼େଇ ଦେଇଛି, ଏଇ ଛଡ଼େଇକି ରଖିଛି। ତ ସିମ୍ପଲ୍ ସେମିତିକା ହିଁ, ମାନେ ଚାଉଳ ଦେଇକି ହିଁ ବଡ଼ା ବନେଇବି। ଆଉ ମୋତେ ମିଳେନି ଏଠି ଆକ୍ଚୁଆଲି, ଆଉ ହଠାତ୍ ଯେତେବେଳେ ଇଚ୍ଛା ହେଉଥିବ ଖାଇବା ପାଇଁ, ସେତେବେଳେ ବୋଇତାଳୁ ଫୁଲ ମିଳେନି। ଆଉ ବନେଇବି ଏବେ, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଚାଲନ୍ତୁ ଗୋଟେ ବ୍ଲଗ୍ ବନେଇଦେବା। ଆଉ ଭାତ ହେଇଗଲାଣି, ମାଛ ଝୋଳ ବି ବନେଇ ସାରିଲିଣି। ଦେଖନ୍ତୁ, ମୋର ମାଛ ଝୋଳ ବନିଗଲାଣି। ଏଇଟା କରିଛି ଆକ୍ଚୁଆଲି ତେନ୍ତୁଳି ପାଣି ଦେଇକି, ବାଇଗଣ ଦେଇକି ଝୋଳ କରିଛି। ତ ଇଏ ବସିଛି, ଆଉ ଟିକେ ହେବ। ବାଇଗଣ ଏଠି ପୋଡ଼ି ଦେଇଛି, ଭାତ ଅଲରେଡ଼ି ହେଇଯାଇଛି। ଆଉ ଏଇଟା ସକାଳକାର ଟିକେ ଭଜା ଅଛି। ଆଉ ଏଇଠି ବୋଇତାଳୁ ହେଇ ଫୁଲ ଛଡ଼େଇ ଦେଇଛି, ତାକୁ ରାନ୍ଧିବି, ବଡ଼ା ବନେଇବି। ଆଉ ଏଇ ଦାଣ୍ଠି ଗୁଡ଼ାକ ବି ମୁଁ ଫିଙ୍ଗେନି, ତାକୁ ଟିକେ ଛୋଟ ଛୋଟ କରି କାଟିକି ସାକୁ ବି ବଡ଼ା ବନେଇଦେବି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ରେଡ଼ି କରିଦେବା। ଫ୍ରେଣ୍ଡସ୍, ଆମର ବଡ଼ା ଯେତେବେଳେ ବନାଯାଏ, ସବୁ ଫାଳ ହେଇଗଲାଣି। ତ ଆମର ଯେତେବେଳେ ବଡ଼ା ବନା, ମୁଁ ଗୋଟେ ଗୋଟେ ଜାଗାରେ ଦେଖିଛି ଆ ଭିତରେ ଆଳୁ ଷ୍ଟଫିଂ ଦେଇକି ମାନେ ଏମିତିକା ବନଉଛନ୍ତି, କିନ୍ତୁ ଆମର ସେମିତି ବନାଯାଏନି, ଆମର ପ୍ଲେନ୍ ହିଁ ବନାଯାଏ। ଜଷ୍ଟ ଏମିତିକା ନିଆହେବ, ମାନେ ଚାଉଳ ପାଣିରେ ଡିପ୍ କରିକି ଜଷ୍ଟ ଏମିତି ହିଁ ଛଣାଯାଏ, ଛଣାଯାଏନି, ଭଜାଯାଏ। ତ ମୁଁ ସେଇଟା କରିବି ଏବେ, ଦେଖେଇବି ଆପଣଙ୍କୁ। ପ୍ଲେନ୍ ହୁଏ, ବେଶୀ ତା ଭିତରେ କିଛି ତାମଝାକ ଦିଆଯାଏନି। ଆଉ ଆକୁ ଖାଇବ ଯେତେ ଗରମ ଗରମ, ତା ଟେଷ୍ଟ ଅଲଗା। ତା ଦାଣ୍ଠି ଗୁଡ଼ାକୁ ଏମିତିକା, ଆ ଭିତରେ ପୋକ ଥାଏ ନା, ତ ଟିକେ ଦେଖିଦେଇକି, ପୋକ ଥିଲେ ମୋତେ ବହୁତ ଡେଞ୍ଜର ଲାଗେ ସେ ଜିନିଷ। ତାପରେ କ'ଣ କରିବି, ଏଇଟାକୁ, ଏଇ ଯେଉଁ ଦାଣ୍ଠିଟା, ଏଇ ଯେଉଁ ବୁଙ୍ଖିଟା, ଏଟାକୁ ଫିଙ୍ଗିବିନି, ଏଟାକୁ ବି ତାକୁ ମାନେ ଭାଜିଦେବି। ତାପରେ ଏଟାକୁ ଏମିତିକା ତା ଚୋପା ବାହାର କରିନେବି। ତ ମୋର ତରକାରୀ ହେଇଗଲା, ତାକୁ ଟିକେ ଢାଳି ନେବା। ମୁଁ ବତୁରି ଦେଇଥିଲି, ହେଇଗଲାଣି 2-3 ଘଣ୍ଟା ହେଇଗଲାଣି, ତାକୁ ବତୁରି ଦେଇଥିଲି। ତ ଏବେ ତାକୁ ଗ୍ରାଇଣ୍ଡ କରିଦେବି। ତାକୁ ବାଟି ନେଲି। ଚାଉଳକୁ ଗ୍ରାଇଣ୍ଡ କରିନେଲି। କ'ଣ କ'ଣ ନେବି ଚାଲନ୍ତୁ ପକେଇବା। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ମାନେ କାଶ୍ମୀରୀ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ, ଜଷ୍ଟ ଗରମ ମସଲା ଟିକେ, ଅଦା ରସୁଣ ପେଷ୍ଟ। ତ ଏ ମୋ ବ୍ୟାଟର, ତାକୁ ଛାଣିଦେବା ଶୀଘ୍ର। ତେଲ ତାତିଗଲାଣି, ଏଟାକୁ ଉପରକୁ ଉଠେଇ ନିଏ, ନହେଲେ ପଡ଼ିବ ଗୋଟା। ବାସ୍, ଏମିତି ନିଆ ହେଲା, ଏମିତି ଛଣା ହେଲା। ଦେଖନ୍ତୁ ବଡ଼ା ଗୁଡ଼ାକ ପୁରା କୁଡ଼କୁଡ଼ିଆ ହେଇଛି ବଡ଼ା। ଏଇଟା ଯାହା ଏବେ ଏଇ ଗରମ ଗରମ ଖାଇବ, ତା ଟେଷ୍ଟ ପୁରା ଅସମ। ଆଉ ତା ଥଣ୍ଡା ହେଇଗଲେ ଆଉ କିଛି ମଜା ନାହିଁ ତାର। ତ ଆଉ ଏଇଠି ତିନିଟା ଅଛି, ତାକୁ ପକାଇଦେବା। ତାକୁ ବି ସବୁ ଦେଇଦେବି। ଏଗୁଡ଼ା ସବୁ ଫିଙ୍ଗା ହେବନି, ମାନେ ଜଣେ ଜଣେ ଫିଙ୍ଗି ଦିଅନ୍ତି ଫ୍ରେଣ୍ଡ, ସେଗୁଡ଼ା ବିଲକୁଲ ଫିଙ୍ଗିବା କଥା ନାହିଁ। ତାକୁ ଆ ଭିତରେ ଦେଇଦେବି। ଆ ଭିତରେ ଟିକେ ପିଆଜ, ଧନିଆ ପତ୍ର ଦେଲେ ବି ଆହୁରି ବଢ଼ିଆ ଲାଗିବ। ମୋର ଫ୍ରେଣ୍ଡ, ସେଇଥିରେ ବ୍ୟାଟରରେ ନା ଟିକେ ଧନିଆ ପତ୍ର ପକାଇବା ପାଇଁ ପୁରା ଭୁଲିଗଲି।
ଖାଲି ସବୁ ଗୋଳେଇ ଦେଇକି ଖାଲି ପକାଇଦେବି, ସେ ପୁରା ଏକଦମ ବଡ଼ ବଡ଼ାଟେ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁ ବଡ଼ା ବନିଗଲା, ମାନେ ଯେଉଁ ଫୁଲ ବଡ଼ା। ତାପରେ ଯେଉଁ ତେଲ ଥିଲା, ତାକୁ ଆଉ ଟିକେ ଢାଳି ନେବି। ଏତେ ତେଲରେ ସେଟାକୁ ବଡ଼ା ବନେଇବିନି, ଦରକାର ହେଲେ ହିଁ ତେଲ ଦେବି। ତାପରେ କ'ଣ କରିବି, ଏଇଟାକୁ ପୁରା ଏଇଠି ଦେଇଦେବି। ଦେଇକି ତାକୁ ଟିକେ ଏମିତିକା ମେଲେଇ ଦେବି। ରେଡ଼ି ହେଇଗଲାଣି। ମୋ ମୁଣ୍ଡଟା ବହୁତ ଜୋର ବୁଲଉଛି, କାହିଁକି କେଜାଣି? ପୁରା ଥଣ୍ଡା ବି ମୋତେ ଟିକେ ଜୋର ହେଇଯାଇଛି। ଆଉ ଦେଖନ୍ତୁ, ଏଇଟାକୁ ଖୋଲିବା। ତେଲ ପକେଇବି ଉପରେ ଜଷ୍ଟ ଟିକେ, ସରି। ତାପରେ ଏଇଟାକୁ ଟିକେ ନଉଟିଦେବା, ବାସ୍। ତାକୁ ପୁଣି କିଛି ସମୟ ଏବାଟେ ରଖିବା, ତାପରେ କାଢ଼ିବା। ଦେଖନ୍ତୁ, ମୋ ବଡ଼ାର ଲୁକ୍ ଦେଖନ୍ତୁ। ତାପରେ ବାଇଗଣ ଚଟଣିଟାକୁ ବନେଇତେ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପିଠାଟା ଏବେ କମ୍ପ୍ଲିଟ୍। ଏବେ ତାକୁ ନେବା। ଇଏ ହେଲା ମୋର ଖାନା ସବୁ। ଏସବୁ ବଡ଼ା, ଫୁଲ ବଡ଼ା, ମାଛ ଝୋଳ, ଭଜା, ବାଇଗଣ ଚଟଣି ଆଉ ମୋର ପିଠା। ତ ଚାଲନ୍ତୁ, ଏବେ ଗୋଟେ ଥାଳି ପ୍ରସ୍ତୁତ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଥାଳି ରେଡ଼ି। ଓ ବାଇଗଣ ଚଟଣି, ବଡ଼ା, ଫୁଲ ବଡ଼ା, ଭଜା, ମାଛ ଝୋଳ ଆଉ ଫୁଲ ବଡ଼ାର ଯେଉଁ ନାଡ଼ିର ପିଠା ଆଉ ଭାତ। ତ ଚାଲନ୍ତୁ, ଅକି ଆଉ ସ୍ୱାଇଁ ବାବୁ ବି ଆସିଗଲେଣି, ଖାଇବେ। ଚାଲିଲେ ଖାଇବେ, ସେ ବି ଆସିଗଲେଣି ଦୁଇ ଜଣ। ଆଉ ମୁଁ ଖାଇବିନି ଏବେ, ମୋ ମୁଣ୍ଡଟା କ'ଣ ଟିକେ ହେଉଛି, ବୁଲଉଛି। ଆଉ ଟିକେ ଗଲେ ଖାଇବି ଆଉ।
A few moments later.
ତ ଫ୍ରେଣ୍ଡସ୍, ଖାଇ ଖୁଆଇକି ଶୋଇଯାଇଥିଲୁ। ଆଉ ସ୍ୱାଇଁବାବୁ କହିଲି, ଚାଲ କେଉଁଠି ଟିକେ ବୁଲିବାକୁ ଯିବା, ଭଲ ଲାଗୁନାହିଁ। ତ ସେ କହିଲେ କି ଚାଲ, ଆମର ଯେଉଁ ITI ଫିଲ୍ଡରେ କୋଶମ୍ବ ମେଳା ପଡ଼ିଛି, ତ ଚାଲ ସେଇଠିକି ବୁଲିବାକୁ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ହେଇଛି। ଆକ୍ଚୁଆଲି ଆମର ଯେଉଁ ହକି ବିଶ୍ୱକପ୍ ହେଉଛି, ସେଥିପାଇଁ ଏ ମେଳାଟା ହେଉଛି। ମାନେ ଓଡ଼ିଶାର ହକି ବିଶ୍ୱକପ୍ ଚାଲିଛି, ତ ଆପଣମାନେ ଜାଣିଥିବେ। ସେଥିପାଇଁ ମାନେ ସରକାରଙ୍କ ତରଫରୁ ଏ ହକି ସଚେତନତା ପାଇଁ ଏ ମେଳା ବସିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସାଣ୍ଡ ଆର୍ଟରେ କେତେ ସୁନ୍ଦର ହକି ଖେଳକୁ ମାନେ ଏଠି ଦେଖାହେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ତ ଚାଲନ୍ତୁ, ମେଳା ଟିକେ ବୁଲି ଆଇବା। ଆଉ ସୁନ୍ଦର ହେଇଛି ବାବାରେ ଷ୍ଟଲ୍।
ସିଏ ଆସିବେ ଅନ୍ୟ।
ତୁ ତ ନିଜେ ଗୋଟେ ଫୁଲ। ଏଇଠି ଦେଖାଉଛି। ଚାଲ। ତ ଏଠି ଫ୍ରେଣ୍ଡସ୍ ହେଉଛି ମାନେ ପ୍ରୋଗ୍ରାମ। ଏଇଟା ବାଲେଶ୍ଵର ଲୋକ ନା କି ସବୁଆଡ଼ୁ ଆସିଛନ୍ତି ନା? ତ ପ୍ରୋଜେକ୍ଟରରେ ଦେଖା ହଉଛି। ଚାଲ, ଏପଟେ ଏପଟେ ଯାହା ରାସ୍ତା ଅଛି ନା? ହଁ। ଏ ବଡ଼ି କେତେ? ବଡ଼ି ପା 300
ଛୋଟ ନାହିଁ କି? ଏ ଯେ ଏତିକି ବଡ଼ି ଆଣିଥିଲି, ସରି ନାହିଁ ଅଛି।
ଏ ହେ, ତେନ୍ତୁଳି ନବା, ଆମ୍ବୁଲ ତେନ୍ତୁଳି। ଏଟା କ'ଣ ଏତେ ଲୁଣ ହେଇଛି ଆମ୍ବୁଲ ଗୁଡ଼ା?
ଏଗୁଡ଼ା କିସ କୋଉତ?
ବିରକିଟିଆ ଲୁଣ ହେଇଛି। ମାଣ୍ଡିଆ ନା, ଏଟା ନୁହେଁ, ଏଇଟା ଏତେ ଲୁଣ।
ଓଡ଼ିଶାରେ ଆମ ପାଖ ବ୍ୟତୀତ, କେଉଁଝରରେ ବ୍ୟତୀତ ଆଉ କେଉଁଠି ହେଉନି ମୋ ପାଖ।
କିସ କରୁଛ?
ଯିଏ ଥିବେ, ଆପଣଙ୍କର କ'ଣ ଗୋଟେ ଖରାପ ହେଲା।
ଚାରିପଟକୁ।
ଏଇଟା କେତେ ପଇସା? ଏଇଟା କଣ?
ଇଏ କେତେ ନଉଛ? 200।
ଏ କାନ୍ଥ ପାଇଁ ନାଇଁ କି? ଘର ପାଇଁ ତ?
80 ଟଙ୍କା ଅଛି।
ଏଇଟା ଗୋଟେ ନବା। ଏଇଟା 60। ଏଗୁଡ଼ା ସବୁ କେତେ ଇଏ?
150 ଟଙ୍କା।
ବଢ଼ିଆ ହେଇଛି ବେ। ଏଇଟା କଦଳୀ ପତ୍ରର? ହଁ? ଗୁଆ, ଗୁଆରେ ଗୁଆ ମାନେ ତାର ଯୋଉ ଇଏ।
ଗୁଆ ତ ଛାଲିର।
ହଁ, କେତେ ସୁନ୍ଦର ହେଇଛି ଦେଖୁଛ ନା?
କଣ୍ଢେଇ ନେଇଥିଲ କି? କଣ୍ଢେଇ ନର୍ସରୀରୁ ନେଇଥିଲ ନା?
ଦିଅ, ଦେଇଦିଅ। ଏଟା ଘୁରୁଛୁ ନା ରହିଛି ଧୀରିକି? ମୁଁ କହିଲି, ଏଟା ଘୁରୁଛୁ ନା ରହିଛି ଧୀରିକି? ଘୁରିଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ମାଟି ଚକି, କିସ କୁହନ୍ତି ଏଟାକୁ? କୁମ୍ଭ। କୁମ୍ଭ ଗଡ଼ାଯାଏ ଏଇଟାର ଏଇ ମେସିନ୍। ଏଇଟା ସବୁ ତିଆରି ହେଇଛି ସେଇଥିରେ ନା?
ତିଆରି କରି କଲର ଦେଇ ଏଟା
କଣ୍ଢେଇ ଗୁଡ଼ାକ ଦେଖ ନା, କେତେ ସୁନ୍ଦର ହେଇଛି। ତ ଆଉ ଯାଇହବନି ଫ୍ରେଣ୍ଡସ୍, ମାନେ
ମାନେ ଇଏ ଭିତରେ ଖାଲି ଆଚାର, ପାମ୍ପଡ଼ ଏଇଟା ଅଛି ବେଶୀ, ଆଉ କିଛି ଅଛି?
ଆଉ ନା, ଅଛି ସବୁ ରକମ ତ ନାହିଁ।
ଲୁଣ, ଲଙ୍କା ସବୁ ଅଛି।
କଣ କରିବ? ଛୋଟ ନାହିଁ।
ଏଇ ଛୋଟ ମାନେ ଦିଟା ନେବେ, ଦିଟା।
ओ, वो दिखाओ ना। ओ, ये वाला छोटा वाला नहीं है नमक के लिए?
उससे छोटा फिर आपको वो मिलेगा।
ଏଇଠି ଏଇଠି। भैया, सिंगल पीस नहीं आता?
नहीं आएगा, छः आएगा। कौन सा देना है?
ଏଇଟା ନେଇଯାଅ ଗୋଟେ। ତା ସ୍ପୁନ୍ ତ ନାହିଁ ଗଛ ଉପରେ।
ସେଇଟା।
ଗଛ ଉପରେ ବି କେତେ ସୁନ୍ଦର ହେଇଛି ନା? ତ ମୋ କଣ୍ଢେଇ ଦୁଇଟା ଆଣିଲି, ଏଇଟା ଆଉ ଗୋଟେ ଏଇଟା ଆଣିଲି, ଗୋଟେ ଫ୍ଲାୱାର ଷ୍ଟାଣ୍ଡ ଗୋଟେ ଆଣିଲି। ବଢ଼ିଆ ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ବାଏ ବାଏ, ଟେକ୍ କେୟାର।